କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଅଣ୍ଡା, ବି ମାଂସ, ସି କ୍ଷୀର, ଡି ଦହି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଣ୍ଡା। କଦଳୀ ସହିତ ଅଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ଖଜୁରୀ ଗଛ, ବି ଆମ୍ବ ଗଛ, ସି ବରଗଛ, ଡି ଅଶ୍ୱତ୍ଥ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ିର ଜୀବନକାଳ କେତେ ବର୍ଷ? ଅପସନ୍ ଏ 1 ବର୍ଷ, ବି 2 ବର୍ଷ, ସି 3 ବର୍ଷ, ଡି 4 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1 ବର୍ଷ। ପିମ୍ପୁଡ଼ିର ଜୀବନକାଳ 1 ବର୍ଷ। କେଉଁ ଫଳ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଆମ୍ବ, ବି ଅମୃତଭଣ୍ଡା, ସି ନାସପାତି, ଡି ବେଲ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମ୍ବ। ଆମ୍ବ ଫଳ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ଗୋଲାପୀ ପିଜୁଳି କେଉଁ ରୋଗୀଙ୍କ ପାଇଁ ଉପକାରୀ ଅଟେ? Option A cancer, B diabetes, C acidity, D ମଧୁମେହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମଧୁମେହ। ଗୋଲାପୀ ପିଜୁଳି ମଧୁମେହ ରୋଗୀଙ୍କ ପାଇଁ ଉପକାରୀ ଅଟେ। ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ଖରାପ, ବି ଏସିଡ଼ିଟି, ସି ମଧୁମେହ, ଡି ଲିଭର ଖରାପ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପେଟ ଖରାପ। ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ ପେଟ ଖରାପ ରୋଗ ଠିକ୍ ହୋଇଥାଏ। ସାରା ବିଶ୍ୱରେ କେତୋଟି ଦେଶ ଅଛି? ଅପସନ୍ ଏ 120ଟି, ବି 160ଟି, ସି 195ଟି, ଡି 200ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 195ଟି। ସାରା ବିଶ୍ୱରେ 195ଟି ଦେଶ ଅଛି। ଅଧିକ ଲେମ୍ବୁ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, B diabetes, C କୋଷ୍ଠକାଠିନ୍ୟ, ଡି ମଧୁମେହ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କୋଷ୍ଠକାଠିନ୍ୟ। ଅଧିକ ଲେମ୍ବୁ ପାଣି ପିଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। କ୍ଷୀର ସହିତ କ'ଣ ମିଶାଇ ମୁହଁରେ ଲଗାଇଲେ ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ହଳଦୀ, ବି ଲୁଣ, ସି ଲେମ୍ବୁ, ଡି ଆଳୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହଳଦୀ। କ୍ଷୀର ସହିତ ହଳଦୀ ମିଶାଇ ମୁହଁରେ ଲଗାଇଲେ ସୁନ୍ଦରତା ବଢ଼ିଥାଏ। ବାସି ରୁଟି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, B acidity, C କୋଷ୍ଠକାଠିନ୍ୟ, ଡି ମଧୁମେହ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଏସିଡ଼ିଟି। ବାସି ରୁଟି ଖାଇଲେ ଏସିଡ଼ିଟି ରୋଗ ଠିକ୍ ହୋଇଥାଏ।